ରାଜସ୍ଥାନ, ଉତ୍ତରପ୍ରଦେଶ, ମଧ୍ୟପ୍ରଦେଶ, ଗୁଜୁରାଟ, ହରିୟାଣା, ପଞ୍ଜାବ ପରେ ଏବେ ମହାରାଷ୍ଟ୍ରରେ ପଙ୍ଗପାଳ ଆତଙ୍କ। ଭଣ୍ଡାରା ଅଞ୍ଚଳରେ ଅନେକ ଜମିରେ ଏହି ପଙ୍ଗପାଳମାନେ ଫସଲ ନଷ୍ଟ କରିଦେଇଛନ୍ତି। ସେମାନଙ୍କୁ ମାରିବା ପାଇଁ ମେସିନ୍ ମାଧ୍ୟମରେ କୀଟନାଶକ ସିଞ୍ଚନ କରାଯାଉଛି। ଏପରିକି କିଛି ଲୋକେ ବାଜା ବଜାଇ ପଙ୍ଗପାଳମାନଙ୍କୁ ଘଉଡ଼ାଇବାକୁ ଚେଷ୍ଟା କରୁଛନ୍ତି। ପୂର୍ବରୁ ରାଜସ୍ଥାନର 20ଟି ଜିଲ୍ଲା, ମଧ୍ୟପ୍ରଦେଶର 9 ଜିଲ୍ଲା, ଗୁଜୁରାଟର 2ଟି ଏବଂ ଉତ୍ତରପ୍ରଦେଶ ଓ ପଞ୍ଜାବର ଗୋଟିଏ ଲେଖାଏଁ ଜିଲ୍ଲାରେ ପଙ୍ଗପାଳ ଆତଙ୍କ ଦେଖିବାକୁ ମିଳିଥିଲା। ପ୍ରଭାବିତ ରାଜ୍ୟମାନଙ୍କର 303ଟି ସ୍ଥାନରେ 47,000 ହେକ୍ଟର ପରିମିତ ଅଞ୍ଚଳରେ କୀଟନାଶକ ସିଞ୍ଚନ କରାଯାଇଛି। ପରିସ୍ଥିତିକୁ ଦେଖି ଗତକାଲି ଏକ ଉଚ୍ଚସ୍ତରୀୟ ବୈଠକରେ ସ୍ଥିତିର ସମୀକ୍ଷା କରିଛନ୍ତି କେନ୍ଦ୍ର କୃଷିମନ୍ତ୍ରୀ ନରେନ୍ଦ୍ର ସିଂ ତୋମାର। ପଙ୍ଗପାଳମାନଙ୍କୁ ମାରିବା ପାଇଁ ବ୍ରିଟେନରୁ ଆସନ୍ତା 15 ଦିନ ମଧ୍ୟରେ ଉନ୍ନତମାନର 15ଟି ସିଞ୍ଚନ ମେସିନ୍ ମଗାଯିବ। ଏଥିସହିତ ଡ୍ରୋନ୍ ଏବଂ ହେଲିକପ୍ଟର ଦ୍ୱାରା ଆକାଶ ମାର୍ଗରୁ କୀଟନାଶକ ସିଞ୍ଚନ ପାଇଁ ଯୋଜନା କରାଯାଉଛି ବୋଲି ସୂଚନା ମିଳିଛି।
खाली बी पडले आहेत पण.
मगाशी.
नाही, खाली बसले आहेत पण.
हा, खाली बसून.
हा फाफ्यासारखीच प्रजाती आहे का?
हा, आपण आपल्या इकडे फाफा म्हणतो ना, आपल्या भंडारा डिस्ट्रिक्टमध्ये याला फाफा म्हणतो.
नाही, तसं नाही, तसं.
तसाच आहे बापा, ॲटमॉस्फिअर.
काही जिवंत आहेत ते बा, बुटावर वगैरे येतात.
साहेब, हे कालांतराने होतं. इलेक्ट्रॉनिक मीडियावाले, एबीपी माझावाले आले आहेत आपल्याकडे. अजी आम्ही आला ते जास्त जागेवर होतात.
अरे, क्या बोलते?
हा, सकाळचा
पाठव. पाठव.
97
65
9.
चालू करता म्हणा त्याने.